ଆମ ସମୟର ଶକ୍ତିମାନ୍ ଆଧୁନିକ କଥାଶିଳ୍ପୀ। ଲେଖକ ବିଭୂତି ପଟ୍ଟନାୟକ। ଆମେ ଯେଉଁମାନେ ପଥପ୍ରାନ୍ତରେ ବେଳ ଅବେଳେ ହଠାତ୍ କିନା ଅଜଗର ଅହି ଗରଳ ବାହିର ଧ୍ୱଂସ ଲାଗି ପ୍ରଜ୍ୱଳ କରୁ ଜନ୍ମେଜୟର ବହ୍ନିବାନା, ଚିହ୍ନିଛ କି? ରାତିର ଦୁର୍ଗେ ଢଳିପଡ଼େ ଯେବେ ତୁମରି ଆଖି, ପୌର୍ଣ୍ୟବାସର ଚନ୍ଦ୍ର ହୋଇ ଏ ଆକାଶ ଦେହେ ପହରା ଦେଉଁ ନବସୂର୍ଯ୍ୟର ଉଦୟ ଯାଏଁ। ମନୋଜ ଦାସଙ୍କ ଆମେ ଯେଉଁମାନେ କବିତାର ଏ ଦୁଇଟି ଅଂଶ ଅନେକ ଦିନ ପର୍ଯ୍ୟନ୍ତ ମୋର ମନେ ରହିଯାଇଥିଲା। ସଚ୍ଚି ରାଉତରାୟଙ୍କ ପାଣ୍ଡୁଲିପି କବିତା ସଂକଳନ ପରେ ମନୋଜ ଦାସଙ୍କ 8 ଅଣା ମୂଲ୍ୟର ଛୋଟ କବିତା ବହି ପଦଧ୍ୱନିରେ ମୁଁ ଖୋଜି ପାଇଥିଲି ମାର୍କ୍ସବାଦୀ ଚିନ୍ତାଧାରାର ଉଜ୍ଜ୍ୱଳ ସ୍ୱାକ୍ଷର। ସେହିପରି ତାଙ୍କ ସମୁଦ୍ରର କ୍ଷୁଧା ଗଳ୍ପ ସଂକଳନ। ଶୀର୍ଷକ ଗଳ୍ପଟି ଯେ ତାଙ୍କର ପ୍ରଥମ ଗଳ୍ପ, ସେ କଥା ମୋତେ ଜଣାନଥିଲା। ସେତେବେଳେ ସେ ଗଳ୍ପଟି ପଢ଼ି ମୁଁ ଚମକି ଯାଇଥିଲି। 1972 ମସିହାରେ ମୋ ସମ୍ପାଦିତ ଗଳ୍ପ ପତ୍ରିକାରେ ପ୍ରକାଶ ପାଇଁ ତାଙ୍କ ସହିତ ସାକ୍ଷାତକାର ନେଲାବେଳେ ଯେତେବେଳେ ତାଙ୍କୁ ଏ ଗଳ୍ପ ସମ୍ପର୍କରେ ପଚାରିଥିଲି, ସେ ଉତ୍ତରରେ କହିଥିଲେ, ଆପଣ ଜାଣନ୍ତି, ଆମ ଘର ଉତ୍ତର ବାଲେଶ୍ୱରର ଶଙ୍ଖାରୀ ଗ୍ରାମରେ। ସମୁଦ୍ରକୂଳିଆ ଗ୍ରାମ। ଦ୍ୱିତୀୟ ମହାଯୁଦ୍ଧ ବେଳେ ଯୁଦ୍ଧ ଓ ଦୁର୍ଭିକ୍ଷ ଯୋଗୁଁ ଯେଉଁ ପ୍ରଳୟ ଅବସ୍ଥା ସୃଷ୍ଟି ହୋଇଥିଲା, ତାର ପ୍ରତ୍ୟକ୍ଷ ପ୍ରମାଣ ମୁଁ ଦେଖେ ସମୁଦ୍ର କୂଳରେ ଠିଆ ହୋଇ। ସମୁଦ୍ରରେ ଜାହାଜର ଭଙ୍ଗା ଅଂଶ, ସାହେବଙ୍କ ମୃତଦେହ ଭାସୁଥାଏ। ବାଲେଶ୍ୱରର ଚାନ୍ଦିପୁରରେ ଥାଏ ସୈନ୍ୟ ଛାଉଣି। ତୋପ କମାଣ ଫୁଟିବାର ଶବ୍ଦ। ଏଇସବୁ ମୃତଦେହ ଦେଖି ଯୁଦ୍ଧ ଦୁର୍ଭିକ୍ଷ ସମ୍ପର୍କରେ ମୋ କିଶୋର ମନରେ ଯେଉଁ ସବୁ ଭାବନାର ଉଦ୍ବେଳନ ସୃଷ୍ଟି ହୋଇଥିଲା, ତାକୁ ମୁଁ ଗଳ୍ପରେ ରୂପ ଦେବାକୁ ଚେଷ୍ଟା କରିଥିଲି। ସମୁଦ୍ରର କ୍ଷୁଧା ସେଇ ପ୍ରଚେଷ୍ଟାର ଫଳ। ପଦଧ୍ୱନି କବିତା ବହି ଛପା ହୋଇଥିଲା 1954 ମସିହାରେ। ସେତେବେଳକୁ ଲେଖକଙ୍କର ବୟସ 20। ତାର 2 ବର୍ଷ ଆଗରୁ ସମୁଦ୍ରର କ୍ଷୁଧା ପ୍ରକାଶିତ ହୋଇଥିଲା। ସେତେବେଳକୁ ମନୋଜ ବାବୁଙ୍କ ବୟସ ଆହୁରି କମ୍, ଅର୍ଥାତ୍ 18। ଏତେ କମ୍ ବୟସରେ ଉତ୍ତର ବାଲେଶ୍ୱରର ଜଣେ କିଶୋର ବା ସଦ୍ୟ କିଶୋର ଜୀବନ ଓ ଜଗତକୁ ସମାଜ ସଚେତନ ଦୃଷ୍ଟିରେ ଦେଖିବାର କଳାକୌଶଳ ଶିଖିଲେ କେଉଁଠୁ? ଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ବେଶୀ ସମୀକ୍ଷା ନିରୀକ୍ଷା ପ୍ରୟୋଜନ ନାହିଁ। ପଦଧ୍ୱନି କବିତା ବହିର ପଛପଟେ ଲେଖକଙ୍କ ପ୍ରକାଶିତ ପୁସ୍ତକର ବିଜ୍ଞାପନରୁ ହିଁ ତାହା ସ୍ପଷ୍ଟ ହୋଇଯିବ। ଶତାବ୍ଦୀର ଆର୍ତ୍ତନାଦ ପୁସ୍ତକ ସମ୍ପର୍କରେ ଉଲ୍ଲେଖ କରାଯାଇଛି, ଅତୀତ ସ୍ୱପ୍ନ ସମାଧି ଭିତରୁ ଆଗାମୀର ବାସ୍ତବ ସତ୍ୟ ପଥରେ ଜଣେ କବିର ମାନସିକ କ୍ରମବିବର୍ତ୍ତନର ପ୍ରତିଛବି। ଶାନ୍ତି ସଙ୍ଗୀତ ସମ୍ପର୍କରେ ବିଜ୍ଞାପନ ଦିଆଯାଇଛି, ଗାଁ ଗହଳରେ ସେ ବହୁ ପରିଚିତ ପୁଲକିତ ସଙ୍ଗୀତ। ସମୁଦ୍ରର କ୍ଷୁଧା ସମ୍ପର୍କରେ କୁହାଯାଇଛି, ଯେଉଁ ବହିର ପାଣ୍ଡୁଲିପି ଓ ଅଧିକାଂଶ ମୁଦ୍ରିତ ଅଂଶ କଂଗ୍ରେସୀ ଚକ୍ରାନ୍ତରେ ଚିରଦିନ ପାଇଁ ଲୁଚି ରହିଲା। ସ୍ୱପ୍ନ ସମାଧି ଭିତରୁ ବାସ୍ତବ ପ୍ରତ୍ୟୟ ଅନ୍ୱେଷଣ, ଗାଁ ଗହଳରେ କମ୍ୟୁନିଷ୍ଟ ପାର୍ଟି କର୍ମୀମାନଙ୍କ ଦ୍ୱାରା ଗାନ କରାଯାଇଥିବା ସୁଲଳିତ ଯୁଦ୍ଧ ବିରୋଧୀ ସଙ୍ଗୀତ ଏବଂ ସାମ୍ୟବାଦ ବିରୋଧୀ କଂଗ୍ରେସୀ ଚକ୍ରାନ୍ତ ଫଳରେ ସ୍ଥିତାବସ୍ଥା ବିରୋଧୀ ଗଳ୍ପର ପାଣ୍ଡୁଲିପି ଓ ମୁଦ୍ରିତାଂଶ ବିନଷ୍ଟ ଗୋଟିଏ ଆଡ଼କୁ ଆଙ୍ଗୁଠି ଦେଖାଏ। ତାହା ହେଉଛି ମନୋଜ ବାବୁଙ୍କ ଲେଖାରେ ମାର୍କ୍ସବାଦୀ ଚେତନା। ସେଇ ଚେତନା ତାଙ୍କୁ ସେ କିଶୋର ବା ଆଦ୍ୟ ଯୌବନରେ ରୋମାଣ୍ଟିକ୍ ଦୃଷ୍ଟିଭଙ୍ଗୀ ବଦଳରେ ଏକ ସମାଜ ବାସ୍ତବବାଦୀ ଜୀବନ ଦର୍ଶନରେ ଅଧିକାରୀ କରିଥିଲା। ସେତେବେଳେ ତାଙ୍କୁ କୁହାଯାଉଥିଲା ଓଡ଼ିଶାର ସୁକାନ୍ତ ଭଟ୍ଟାଚାର୍ଯ୍ୟ। ଏହି ସମୟରେ ତାଙ୍କର ଅଧିକାଂଶ ଗଳ୍ପରେ ସାମନ୍ତବାଦ ବିରୋଧୀ ପ୍ରଗତିଶୀଳ ଭାବନାର ଉଜ୍ଜ୍ୱଳ ସ୍ୱାକ୍ଷର ଅଙ୍କିତ ହୋଇଛି। କିନ୍ତୁ ସଚ୍ଚିଦାନନ୍ଦ ରାଉତରାୟ କିମ୍ବା ମନୋଜ ଦାସଙ୍କ ଭଳି ପ୍ରଚଣ୍ଡ ପ୍ରତିଭାବାନ ସ୍ରଷ୍ଟା ଗୋଟିଏ ନିର୍ଦ୍ଦିଷ୍ଟ ରାଜନୀତିକ ବା ଅର୍ଥନୀତିକ ଚିନ୍ତାଧାରା ଦ୍ୱାରା ବେଶୀଦିନ ବନ୍ଦୀ ହୋଇ ରହିବେ, ଏକଥା ଆଶା କରାଯାଇପାରେ ନାହିଁ। ତାଙ୍କ ବିବର୍ତ୍ତିତ ଚିନ୍ତାଧାରାର ପ୍ରଥମ ପ୍ରତିନିଧିମୂଳକ ଗଳ୍ପ ହେଉଛି ଆରଣ୍ୟକ। ଏ ଗଳ୍ପ ସେତେବେଳେ ଜ୍ଞାନେନ୍ଦ୍ର ବର୍ମା ଓ ମୋ ସମ୍ପାଦନାରେ ପ୍ରକାଶ ପାଉଥିବା ଗଳ୍ପପତ୍ର ମୌସୁମୀରେ ପ୍ରକାଶନ ପାଇଁ ମୁଁ ମନୋଜ ବାବୁଙ୍କଠାରୁ ମାଗି ଆଣିଥିଲି। କିନ୍ତୁ ଜ୍ଞାନେନ୍ଦ୍ର ବାବୁ ଏ ଗଳ୍ପଟି ମୌସୁମୀରେ ଛାପିବାକୁ ରାଜି ହେଲେ ନାହିଁ। ତାଙ୍କର ପ୍ରଧାନ ଯୁକ୍ତି ହେଲା, ଏ ଗଳ୍ପଟି ମନୋଜ ବାବୁଙ୍କ ଆଗ ଗପ ଭଳି ହୋଇନାହିଁ। ଆଗ ମାନେ ପଛ। ପୂର୍ବରୁ ମନୋଜ ବାବୁ ଯେଉଁପରି ସମାଜ ବାସ୍ତବବାଦୀ ଗଳ୍ପ ଲେଖୁଥିଲେ, ଏ ଗଳ୍ପଟି ତାର ବ୍ୟତିକ୍ରମ। ଜ୍ଞାନେନ୍ଦ୍ର ବାବୁ ଏ ବ୍ୟତିକ୍ରମୀ ଗଳ୍ପଟିକୁ ଭୁଲ ମଧ୍ୟ ବୁଝିଥିଲେ। ତାଙ୍କର ଧାରଣା ହୋଇଥିଲା, ମଦ ନିଶାରେ ପ୍ରକୃତରେ ଆଦିମ ପ୍ରକୃତିର ବଶବର୍ତ୍ତୀ ହୋଇ ସେହି ଆରଣ୍ୟକ ପରିବେଶ ମଧ୍ୟରେ ସେମାନେ ଶିକାର କରାଯାଇଥିବା ବାରାହା ନୁହେଁ, ମିସେସ୍ ମିଟିଙ୍କ ମିଥ୍ୟା ଅଭିଯୋଗ ଫଳରେ ମାଡ଼ ଖାଇ ଅଚେତ ହୋଇ ପଡ଼ିଥିବା ଶ୍ୟାମଳକୁ ଆଣି ନିଆଁକୁଣ୍ଡ ଭିତରେ ସିଝାଇ ଖାଇ ଦେଇଛନ୍ତି। ମୁଁ ବୁଝାଇଲି ଯେ ମିସେସ୍ ମିଟି ଧର ଯଦି କୋଠରୀ ଭିତରେ ଶ୍ୟାମଳ ବଦଳରେ ବାରାହାକୁ ଦେଖ, କଥାକୁ ବାରମ୍ବାର ପୁନରାବୃତ୍ତି କରିବା ମଧ୍ୟରେ ତାଙ୍କର ଅତୃପ୍ତ ଯୌନ କ୍ଷୁଧାର ଇଙ୍ଗିତ ବହନ କରିଛି। ପ୍ରକୃତରେ ସେମାନେ ସେଦିନ ବାରହା ମାଂସ ହିଁ ଖାଇଛନ୍ତି। ସେ କଥା ସେ ବୁଝିବାକୁ ରାଜି ହୋଇନଥିଲେ। ସେ ଗଳ୍ପଟି ଛାପି ନପାରି ଫେରାଇ ଦେଲାବେଳେ ମୁଁ ଖୁବ୍ ଅସ୍ୱସ୍ତି ଓ ଅପ୍ରସ୍ତୁତ ବୋଧ କରିଥିଲି। କିନ୍ତୁ ସେଇଟି ଯେ ତାଙ୍କର ଏକ ଶକ୍ତିଶାଳୀ ମୋଡ଼ ବଦଳର ଗଳ୍ପ, ଏଥିରେ ମୋର ସନ୍ଦେହ ନଥିଲା। 60 ଦଶକ ମଝିରେ ମନୋଜ ବାବୁ ଆସ୍ତେ ଆସ୍ତେ ମାର୍କ୍ସବାଦଠାରୁ ଘୁଞ୍ଚି ଘୁଞ୍ଚି ଆଧ୍ୟାତ୍ମିକତା ପାଖରେ ପହଞ୍ଚି ସାରିଥିଲେ। ଶ୍ରୀ ଅରବିନ୍ଦ ଦର୍ଶନର ପ୍ରଭାବରୁ ଏପରି ଘଟିଥିଲା କି ମାର୍କ୍ସବାଦ ସୀମାବଦ୍ଧତା ତାଙ୍କ ସୃଜନଶୀଳ ଚେତନାରେ ପରିବର୍ତ୍ତନ ଆଣିଥିଲା, ସେ ପ୍ରଶ୍ନ ଅବାନ୍ତର। କିନ୍ତୁ ସମକାଳୀନ ସମସ୍ୟା କଣ୍ଟକିତ ସମାଜ ଜୀବନ ବଦଳରେ ସେ ଯେ ଡିଭାଇନ୍ ଲାଇଫ୍ ବା ବ୍ରହ୍ମଲୋକର ସନ୍ଧାନରେ ବାହାରିଥିଲେ, ତାଙ୍କର ପରବର୍ତ୍ତୀ ଗଳ୍ପଗୁଡ଼ିକରେ ତାହା ସ୍ପଷ୍ଟ ହୋଇ ଉଠୁଥିଲା। ମାର୍କ୍ସ ନିଜେ ଆଧ୍ୟାତ୍ମିକ ଜୀବନର ପୂଜାରୀ ଥିଲେ। ଏରିକ୍ ଫ୍ରୋମ୍ଙ୍କ ଭାଷାରେ, "Marx aim was that of the spiritual emancipation of man, of his liberation from the chains of economic determination, of restituting him in his human wholeness, of enabling him to find unity and harmony with his fellow men and with nature." ମାର୍କ୍ସବାଦ ମଧ୍ୟ ମାନବ ଯୁକ୍ତିର ଦର୍ଶନ। ବ୍ୟକ୍ତି ଅନ୍ୟ ସାମାଜିକ ମଣିଷ ଏବଂ ପ୍ରକୃତି ସହିତ ଐକ୍ୟ ଓ ସଂହତି ସ୍ଥାପନ କରିବା ଜରିଆରେ ଏହି ଆଧ୍ୟାତ୍ମିକ ମୁକ୍ତି ଲାଭ କରିପାରେ। କିନ୍ତୁ ଅନ୍ନ ବିହୁନେ ହଂସ ହାନି ଅନ୍ନ କଷ୍ଟ ଭୋଗିଥିବା ମଣିଷ ଆଧ୍ୟାତ୍ମିକ ମୁକ୍ତି ପାଇଁ ଯୋଗ ସାଧନା ବା କରିପାରିବ କିପରି? ଶ୍ରୀ ଅରବିନ୍ଦଙ୍କ ପରିକଳ୍ପିତ The Ideal of the Kingdom of God ପାଖକୁ ଫେରିଯିବାକୁ ହେଲେ ମଣିଷକୁ ତାର ଚେତନାର ଉତ୍ତରଣ ଉପରେ ନିର୍ଭର କରିବାକୁ ପଡ଼ିବ। ସବୁ ଥିବା ଭିତରେ କିଛି ନଥିବାର ଅତୃପ୍ତି ମଣିଷର ଅସହାୟତାର ନିଶାଣ। ସେହି ଅସହାୟତା ସମ୍ପର୍କରେ ସଚେତନତା ମଣିଷକୁ ଆଧ୍ୟାତ୍ମିକତା ଆଡ଼କୁ ନେଇଯାଏ। ଏହିପରି ଭାବରେ ତାର ଚେତନାର ବିକାଶ ଘଟେ। ମନୋଜ ଦାସ ତାଙ୍କ ପରବର୍ତ୍ତୀ ଗଳ୍ପଗୁଡ଼ିକରେ ମଣିଷର ଏହି ଅସହାୟତାକୁ ଖୁବ୍ ଯତ୍ନର ସହିତ ଉପସ୍ଥାପନ କରିଛନ୍ତି। ଅର୍ଥାତ୍ ଅନଟନରୁ ଅସହାୟତା ଏବଂ ଆଧ୍ୟାତ୍ମିକ ନିଃସଙ୍ଗତା ଏକା କଥା ନୁହେଁ। ଶ୍ରେଣୀ ସଂଘର୍ଷ ଦ୍ୱାରା ଅର୍ଥନୀତିକ ବୈଷମ୍ୟକୁ ଦୂର କରାଯାଇପାରେ, କିନ୍ତୁ ଆତ୍ମିକ ସଙ୍କଟରୁ ତ୍ରାହି ପାଇବା ପାଇଁ ପ୍ରୟୋଜନ ଚେତନାର ଉତ୍ତରଣ। ମନୋଜ ଦାସ ଆମ ସମୟର ସବୁଠାରୁ ଶକ୍ତିଶାଳୀ ଏବଂ ଆଧୁନିକ କଥାଶିଳ୍ପୀ। ସ୍ଥୂଳ କାହାଣୀକୁ ରୂପକରେ ରୂପାନ୍ତରିତ କରିବା ପାଇଁ ସେ ଆମର ଲୋକକଥା, ରୂପକଥାର ଆଙ୍ଗିକକୁ ସଫଳତାର ସହିତ ବ୍ୟବହାର କରିଛନ୍ତି। ମୋ ସମ୍ପାଦିତ ଅନିୟମିତ ଗଳ୍ପପତ୍ର ‘ଗଳ୍ପ'ର ପ୍ରଚ୍ଛଦପଟରେ ଥରେମାତ୍ର ଜଣିଏ କଥାଶିଳ୍ପୀଙ୍କର ଛବି ଛପା ହୋଇଥିଲା। ସେ ହେଉଛନ୍ତି ମନୋଜ ଦାସ। ତାପରେ ଅନେକ ପ୍ରବୀଣ, ନବୀନ ଗାଳ୍ପିକ ଗଳ୍ପର ପ୍ରଚ୍ଛଦ ଅଧିକାର କରିବା ପାଇଁ ମୋ ଉପରେ ଚାପ ପ୍ରୟୋଗ କରିଛନ୍ତି। ମୁଁ ଚାପି ହୋଇଯାଇନାହିଁ। କାରଣ ଏବେ ବି ମୋର ଦୃଢ଼ ବିଶ୍ୱାସ, ଆମ ସମସାମୟିକ ଗଳ୍ପ ଲେଖକମାନଙ୍କ ମଧ୍ୟରୁ କ୍ଲାସିକଧର୍ମୀ ଆଧୁନିକ ଗଳ୍ପ ଲେଖିବାରେ କେହି ମନୋଜ ବାବୁଙ୍କୁ ଆଜିସୁଦ୍ଧା ଅତିକ୍ରମ କରିପାରିନାହାନ୍ତି। ସୌଜନ୍ୟ ମନୋଜାୟନ।